ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ମେଡ଼ିକାଲ ହେଲ୍ପଲାଇନ୍, ସମସ୍ତ ଭାଇମାନଙ୍କୁ ନମସ୍କାର। ଆମେ ଆସିଥିଲୁ ଆଜି ଟ୍ରମା କାଜୁଆଲିଟି, ଯେଉଁଟାକି ଆମର ପୁରୁଣା କାଜୁଆଲିଟି। ଖବର ମିଳିଥିଲା ଯେ ସତ୍ୟରଞ୍ଜନ ପଲେଇ ଭାଇ, ଯିଏକି ଦୁର୍ଘଟଣା ହୋଇଯାଇଥିଲେ ଗତକାଲି ବିଳମ୍ବିତ ରାତିରେ, ସିଏ ବଡ଼ ମେଡ଼ିକାଲ ଆଡ଼ମିସନ୍ ଅଛନ୍ତି। ଆଉ ଖବର ପାଇ ଆମେ ଆଉ ସହିପାରିନଥିଲୁ, ଯେହେତୁ ମାନବିକତା ଏବଂ ମଣିଷର ଯେଉଁ ପରିଚୟ, ସଂଘ ଅନେକ, ଡ୍ରାଇଭର ଏକ, ସେଥିପାଇଁ ଆମେ ସମସ୍ତେ ଭାଇମାନେ ଆସି ତାଙ୍କ ପାଖରେ ଉପସ୍ଥିତ ଅଛୁ। ଆହୁରି ବି ଦୁଇ ଜଣ ଭାଇ ଭିତରେ ଅଛନ୍ତି। ଆଉ ମୋ ସହିତ ଅଛନ୍ତି ମାନସ ଭାଇ, ସେ କିଛି ବାର୍ତ୍ତା ଦେବେ।
ଜୟ ଜଗନ୍ନାଥ। ଭାଇ ଆମର ଯାଇଥିଲେ ମୟୂରଭଞ୍ଜ କାଲି ରାତିରେ। ମୟୂରଭଞ୍ଜରୁ ଆସିବା ସମୟରେ ବାଟରେ କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଆମେ କେହି ଜାଣିନଥିଲୁ। ଆଜି ସକାଳେ ଆମେ ଖବର ପାଇଲୁ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘରେ ଯେତେବେଳେ ଭାଇ ଆମର ଥିଲେ, କୌଣସି କାରଣରୁ ସେ ପଳେଇ ଯାଇଛନ୍ତି ଆମ ସଂଘକୁ ଛାଡ଼ି। ତେଣୁକରି ଆମେ ଭାଇକି ଭୁଲିନୁ। ଆମ ପାଇଁ ସବୁବେଳେ ତାଙ୍କ ହୃଦୟ ଖୋଲା ଅଛି, ଖୋଲା ବି ରହିବ। ତାଙ୍କର କ'ଣ ମନରେ ଭାବନା ଅଛି ଆମେ ଜାଣିନୁ। ତେଣୁକରି ଭାଇ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ସେଇଟା ଆମେ କହିବାକୁ ଚାହୁଁନୁ। ସମସ୍ତ ଓଡ଼ିଶାବାସୀ, ସମସ୍ତ ଭାଇମାନେ ଆମର ଜାଣିଛନ୍ତି। ଡ୍ରାଇଭର ମହାସଂଘର ଯେତିକ ଭାଇ ଜଡ଼ିତ ଅଛନ୍ତି, 3 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର, ସମସ୍ତେ ଭାଇ ଜାଣିଛନ୍ତି। ତେଣୁକରି ଯାହା ବି ହେଇଛି, ତେଣୁକରି ଏଇଟା ହେଉଛି ତାଙ୍କର ବିପଦ ସମୟ। ସେଥିପାଇଁ ଆମେ ବିପଦର ବନ୍ଧୁ ସାଜି ଆମେ ଡ୍ରାଇଭର ମହାସଂଘର ଭାଇମାନେ ସମସ୍ତେ ଆସି ଏକତ୍ରିତ ହେଇକି ଭାଇଙ୍କ ପାଖରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚେଷ୍ଟା କରିଛୁ ଏବଂ ଜାରି ରଖିଛୁ, ଛିଡ଼ା ହେଇଛୁ। ଆଉ ତାଙ୍କ ୱାଇଫ୍ ବି ଅଛନ୍ତି ଭିତରେ। ତେଣୁକରି ଡକ୍ଟର ଆସିଲେ ଦେଖିବା ପାଇଁ, ତେଣୁକରି ଆମେ ବାହାରକୁ ଆସିଛୁ। ଯଦି କ'ଣ ଅସୁବିଧା ହୁଏ, ନିଶ୍ଚିନ୍ତ ଆମକୁ ଯୋଗାଯୋଗ କଲେ ଆମେ ନିଶ୍ଚିନ୍ତ ଆସି ସାହାଯ୍ୟ କରିବୁ। ଜୟ ଜଗନ୍ନାଥ।
ଆଉ।